ଜୟ ଜଗନ୍ନାଥ। ଓଡ଼ିଆ ଜିକେ କୁଇଜ୍କୁ ସ୍ୱାଗତ। 1 ନମ୍ବର, ଭାରତ ସମ୍ବିଧାନରେ କେତୋଟି ଧାରା ଅଛି? କ 395ଟି ଧାରା, ଖ 448ଟି ଧାରା, ଗ 470ଟି ଧାରା, ଘ 422ଟି ଧାରା। ଏହାର ସଠିକ୍ ଉତ୍ତର କ 395ଟି ଧାରା। 2 ନମ୍ବର, ଭାରତ ସମ୍ବିଧାନରେ କେତୋଟି ଅନୁସୂଚୀ ଅଛି? କ 10ଟି, ଖ 12ଟି, ଗ 15ଟି, ଘ 25ଟି। ଏହାର ସଠିକ୍ ଉତ୍ତର ଖ 12ଟି ଅନୁସୂଚୀ ଅଛି। 3 ନମ୍ବର, ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ କେଉଁ ଦେଶରେ ପ୍ରଚଳିତ? କ ଭାରତ, ଖ ଇଂଲଣ୍ଡ, ଗ ଆମେରିକା, ଘ ପାକିସ୍ତାନ। ଏହାର ସଠିକ୍ ଉତ୍ତର କ ଭାରତ। 4 ନମ୍ବର, ଭାରତରେ କେଉଁ ପ୍ରକାର ଶାସନ ଚାଲିଛି? କ ରାଜତନ୍ତ୍ର, ଖ ବଂଶାନୁକ୍ରମିକ, ଗ ଦଳଗତ, ଘ ଗଣତନ୍ତ୍ର। ଏହାର ସଠିକ୍ ଉତ୍ତର ଘ ଗଣତନ୍ତ୍ର ଶାସନ। 5 ନମ୍ବର, ଗଣତନ୍ତ୍ର କାହାକୁ କୁହାଯାଏ? କ ଲୋକମାନଙ୍କର ଶାସନ, ଖ ଗୋଟିଏ ଦଳର ଶାସନ, ଗ ବିଭିନ୍ନ ଦଳର ଶାସନ, ଘ ନିମ୍ନ ଶ୍ରେଣୀର ଶାସନ। ଏହାର ସଠିକ୍ ଉତ୍ତର କ ଲୋକମାନଙ୍କର ଶାସନ। 6 ନମ୍ବର, କେଉଁ ରାଜନୀତିଜ୍ଞଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? କ ମହାତ୍ମା ଗାନ୍ଧୀ, ଖ ଆବ୍ରାହିମ ଲିଙ୍କନ, ଗ ଜବାହରଲାଲ ନେହେରୁ, ଘ ବି ଆର୍ ଆମ୍ବେଦକର। ଏହାର ସଠିକ୍ ଉତ୍ତର ଖ ଆବ୍ରାହିମ ଲିଙ୍କନ। 7 ନମ୍ବର, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? କ ପ୍ରତ୍ୟକ୍ଷ, ଖ ପରୋକ୍ଷ, ଗ ବଂଶାନୁକ୍ରମିକ, ଘ ଦଳଗତ। ଏହାର ସଠିକ୍ ଉତ୍ତର ଖ ପରୋକ୍ଷ ଭାବରେ। 8 ନମ୍ବର, ଭାରତରେ ଜଣେ ନାଗରିକ କେତେ ବର୍ଷ ବୟସରେ ଭୋଟ ଦେବାର ଅଧିକାର ପାଇଥାଏ? କ 21 ବର୍ଷ, ଖ 25 ବର୍ଷ, ଗ 35 ବର୍ଷ, ଘ 18 ବର୍ଷ। ଏହାର ସଠିକ୍ ଉତ୍ତର ଘ 18 ବର୍ଷ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 9 ନମ୍ବର, ସମ୍ବିଧାନର କେଉଁ ଭାଗରେ ନାଗରିକମାନଙ୍କର ମୌଳିକ ଅଧିକାର ବର୍ଣ୍ଣିତ ହୋଇଛି? କ ତୃତୀୟ ଭାଗରେ, ଖ ଚତୁର୍ଥ ଭାଗରେ, ଗ ପଞ୍ଚମ ଭାଗରେ, ଘ ସପ୍ତମ ଭାଗରେ। ଏହାର ସଠିକ୍ ଉତ୍ତର କ ତୃତୀୟ ଭାଗରେ। 10 ନମ୍ବର, ଭାରତ ସମ୍ବିଧାନର କେଉଁ ଭାଗରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ବର୍ଣ୍ଣନା କରାଯାଇଛି? କ ଦ୍ୱିତୀୟ ଭାଗରେ, ଖ ଚତୁର୍ଥ ଭାଗରେ, ଗ ପଞ୍ଚମ ଭାଗରେ, ଘ ଅଷ୍ଟମ ଭାଗରେ। ଏହାର ସଠିକ୍ ଉତ୍ତର ଖ ଚତୁର୍ଥ ଭାଗରେ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।